କଟକ ଜିଲ୍ଲାରେ ଅନେକ ଶୈବପୀଠ ଅଛି, ତାହା ମଧ୍ୟରୁ ବାବା ଲକ୍ଷେଶ୍ୱରଙ୍କ ମନ୍ଦିର ଅନ୍ୟତମ। ଏହି ମନ୍ଦିରଟି ଫୁଲନଖରାରେ ଅବସ୍ଥିତ। ଫୁଲନଖରା ଠାରୁ ମାତ୍ର 2 କିଲୋମିଟର ଦୂରରେ ଏହି ମନ୍ଦିରଟି ଅବସ୍ଥିତ ଅଟେ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବୁଲିବା ଲକ୍ଷେଶ୍ୱର ମନ୍ଦିର।
ଓଡ଼ିଶାରେ ଏପରି ସ୍ଥାନ ଅଛି ଯାହାକି ଲୋକଲୋଚନକୁ ଆସିପାରୁନି, ତାହା ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଓଡ଼ିଶାରେ ଥିବା ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରେ ବାବା ଲକ୍ଷେଶ୍ୱରଙ୍କ ଶୈବପୀଠ ଅନ୍ୟତମ ଅଟେ। ବାବା ଲକ୍ଷେଶ୍ୱରଙ୍କ ମନ୍ଦିର ପରିବେଶ ଅତ୍ୟନ୍ତ ସୌନ୍ଦର୍ଯ୍ୟ ଏବଂ ମନୋମୁଗ୍ଧକାରୀ ଅଟେ। ଏହି ମନ୍ଦିରକୁ ପ୍ରବେଶ କରିବା ସମୟରେ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ତୋରଣଟି ଦେଖିବାକୁ ମିଳିଥାଏ, ଯାହାର କଳାକୃତି ଅତୁଳନୀୟ ଏବଂ ମନୋମୁଗ୍ଧକାରୀ ଅଟେ। ଆସନ୍ତୁ ବୁଲି ଦେଖିବା ବାବା ଲକ୍ଷେଶ୍ୱରଙ୍କ ମନ୍ଦିର ପରିସର। ଲୋକମାନେ ଅନୁମାନ କରନ୍ତି, ଏହି ବୃକ୍ଷରେ ଲାଲ ଏବଂ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କଲେ ନିଜ ନିଜର ମାନସିକ ପୂର୍ଣ୍ଣ ହୁଏ ବୋଲି ଅନୁମାନ କରାଯାଏ। ଭକ୍ତମାନଙ୍କ ମନରେ ବିଶ୍ୱାସ ଅଛି ଯେ କି ବାବାଙ୍କ ପାଖରେ ମାନସିକ କଲେ ମାନସିକ ପୂର୍ଣ୍ଣ ହୁଏ। ଆସନ୍ତୁ ଜାଣିବା କାହିଁକି ବାବା ସ୍ୱପ୍ନାଦେଶ କରିଥିଲେ ଏଠି ରହିବା ପାଇଁ। ଶୁଣିବା ବାବାଙ୍କ ମହିମା ଏବଂ ଜାଣିବା ନୂଆ ନୂଆ କଥା।
ଏ ନଖରାରେ ହେଉଛି ଲକ୍ଷେଶ୍ୱର ମନ୍ଦିର, ମହାପ୍ରସିଦ୍ଧ ମନ୍ଦିର। ଆମର ଏ ଆଖପାଖ ଅଞ୍ଚଳରେ ସମସ୍ତେ ଭକ୍ତମାନେ ଆସି ଏଠି ମାନସିକ ପୂରଣ କରନ୍ତି ଆଉ ମନସ୍କାମନା ବି ପୂରଣ ହୁଏ। ଏ ପୁରୁଣା ମନ୍ଦିର ଏଠି ଗହିର ମଝିରେ ହେଉଛି ଲକ୍ଷେଶ୍ୱର ପୀଠସ୍ଥଳୀ ମନ୍ଦିର। ଗହିର ମଝିରେ କାହିଁ ଆବିର୍ଭାବ ହେଇଛନ୍ତି? ଜଣେ ଭକ୍ତ ନଖରାର ଯାଇକି ସେ ଲକ୍ଷେଶ୍ୱର ମନ୍ଦିର ବରିମୁଣ୍ଡୁ ନଈ ସେପଟେ ଅବସ୍ଥିତ ଅଛି, ସେଠି ସେ ଦର୍ଶନ କରିବାକୁ ଯାଏ। ସବୁଦିନ ଦର୍ଶନ କଲେ ସେ ଜଳ ସ୍ପର୍ଶ କରେ ବା ଆହାର ଗ୍ରହଣ କରେ। କିନ୍ତୁ ସିଏ 7 ଦିନ ନଈ ବଢ଼ିଲା, ନଈ ସେପଟେ ମନ୍ଦିର, ନଈ ଏପଟେ। 7 ଦିନ ନଈ ବଢ଼ିବା ପରେ ସିଏ ଆଉ ଠାକୁରଙ୍କୁ ଦର୍ଶନ କରିପାରିଲାନି।
ଯେମିତି ଦର୍ଶନ ନ କରିପାରିଲା, ସିଏ କ'ଣ କଲା ନା, ଠାକୁର ତାକୁ ସ୍ୱପ୍ନ ଦୋଷ ଦେଲେ। କହିଲେ, ବାବା, ତୁ 7 ଦିନ ଆହାର ନିଷେଧ କଲୁଣୁ, ଆଉ ମୁଁ ବି ସହିପାରୁନାହିଁ, ଯା, ଏଇ ଜାଗାରେ ମୁଁ ଆବିର୍ଭାବ ହେବି, କିନ୍ତୁ ତା ନାଁ ବି ଲକ୍ଷେଶ୍ୱର ମନ୍ଦିର ରହିବ। କିନ୍ତୁ ସେଇ ଦିନଠୁ ଭକ୍ତର ଅଧୀନରେ ଭଗବାନ, କିନ୍ତୁ ସେଇ ଦିନଠୁ ସେ ଠାକୁର ଲକ୍ଷେଶ୍ୱର ପୂଜା କରିପାରୁଛନ୍ତି। ଆଉ ଗୋଟେ କିମ୍ବଦନ୍ତୀ ଅଛି, ମାନେ ଆମର ଏଇ ଯେଉଁ ପ୍ରାଚୀ ଧାର ଯାଇଛି, କାକଟପୁରରେ ଶେଷ ହେଇଛି ଯେଉଁ ଇଏରେ, କିନ୍ତୁ ଲକ୍ଷେ ଶିବଙ୍କର ମଉଡ଼ମଣି ଲକ୍ଷେଶ୍ୱର, ଯେଉଁଠି ଲକ୍ଷେ ଶିବ ପୂଜା ପାଉଛନ୍ତି, ଲକ୍ଷେ ଶିବଙ୍କର ମଉଡ଼ମଣି, ଶ୍ରେଷ୍ଠ ମନ୍ଦିର, ପ୍ରଥମ ମନ୍ଦିର ଇଏ ପ୍ରାଚୀଧାର, ସେଇଥିପାଇଁ ତାଙ୍କ ନାଁ ଲକ୍ଷେଶ୍ୱର ହୁଏ। କିନ୍ତୁ ପ୍ରତ୍ୟେକ ଦିନ ଭକ୍ତ ଆସନ୍ତି, ଭୋଗ ରାଗ ତାଙ୍କର ନିଜେ ଇଏ କରନ୍ତି, ମନସ୍କାମ ପାଇଁକି ଝଣ୍ଡା ବାନ୍ଧନ୍ତି, କିନ୍ତୁ ମନସ୍କାମନା ପୂର୍ଣ୍ଣ ହୁଏ, କିନ୍ତୁ ପ୍ରସାଦ ସେବନ କରିକି ଏଠୁ ଯାଆନ୍ତି, ରୋଷେଇ ବାସ କରି ବସନ୍ତି। କିନ୍ତୁ ଆମର ସବୁଦିନେ ଯେମିତି ହେଲେ ପ୍ରସାଦ ସେବନର ବ୍ୟବସ୍ଥା ଅଛି ବା ମାନସିକ ପୂରଣ ପାଇଁକି ପ୍ରତ୍ୟେକ ଭକ୍ତ ଆସିକି ରୋଷେଇ କରନ୍ତି।
ଆପଣମାନେ ଦେଖିଥିବେ, ବିଭିନ୍ନ ଶୈବପୀଠରେ ଗୋଟିଏ କିମ୍ବା ଦୁଇଟି ବୃଷଭ ଥାନ୍ତି, କିନ୍ତୁ ଏହି ମନ୍ଦିର ବିଶେଷତ୍ୱ ଏହା କି ଏହି ମନ୍ଦିରରେ ପାଞ୍ଚ ପାଞ୍ଚଟି ବୃଷଭ ସ୍ଥାପନ କରାଯାଇଛି।
ଆପଣ ଏଇ ମନ୍ଦିରରେ ବିଭିନ୍ନ ପ୍ରକାର ପଟ୍ଟଚିତ୍ର ଦେଖିବାକୁ ପାଇବେ। ଏହି ପଟ୍ଟଚିତ୍ରରେ ଆମ ପୂର୍ବପୁରୁଷଙ୍କ ପରମ୍ପରା ଓ ସଂସ୍କୃତି ଦେଖିବାକୁ ମିଳିଥାଏ।
ଯଦି ଆପଣମାନଙ୍କ ମନରେ କିଛି ଦୁଃଖ ଦୁର୍ଦଶା ଅଛି, ତେବେ ବାବାଙ୍କୁ ଜଣାନ୍ତୁ। ଦେଖିବେ, ବାବା ଆପଣଙ୍କ ଦୁଃଖ ଦୁର୍ଦଶାକୁ ଧୀରେ ଧୀରେ ଦୂର କରିଦେବେ।
ଆସନ୍ତୁ ଦର୍ଶନ କରିବେ ବାବା ଲକ୍ଷେଶ୍ୱରଙ୍କୁ।
ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯାହାଦ୍ୱାରା କି ବିଭିନ୍ନ ଦର୍ଶନୀୟ ସ୍ଥାନ ଯାହାକି ଲୋକଲୋଚନକୁ ଆସିପାରୁନି, ତାହା ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ।
ବାବା ଲକ୍ଷେଶ୍ୱରଙ୍କ ମନ୍ଦିର ପରିସରରେ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ କରାଯାଇଥାଏ, ଯଥା ବିବାହ, ବ୍ରତଘର ଏଠାରେ ପାଳନ କରାଯାଇଥାଏ। ଇଚ୍ଛୁକ ବ୍ୟକ୍ତିମାନେ ମନ୍ଦିର ପରିସରରୁ ଅନୁମତି ଆଣି ଏଠାରେ ନିଜର ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମ କରିଥାନ୍ତି। ଜୟ ଜଗନ୍ନାଥ। ଦେଖା ହେବ ପୁଣି ଏକ ନୂତନ ଅଧ୍ୟାୟରେ।